ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ହରିଦ୍ୱାରର ଗୋଟିଏ ଏମିତି ଜାଗା ଯେଉଁଠି ଆପଣ ଫ୍ରିରେ ରହିବା ଆଉ ଖାଇବା କରିପାରିବେ। କିନ୍ତୁ ଯିବା ପୂର୍ବରୁ ଜାଣି ରଖନ୍ତୁ ୟାର ଟର୍ମ କଣ୍ଡିସନ, କେମିତି ଆପ୍ଲାଏ କରିବେ, ଆଉ କ'ଣ ପୁରା ବହୁତ ଦିନ ଯାଏଁ, ପୁରା ମାସ ମାସ ଧରି ଏକଦମ ଜୀବନ ସାରା ଆପଣ କ'ଣ ସେଠି ରହିପାରିବେ, ସେଇ ସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଜାଗାଟି ହେଉଛି ହରିଦ୍ୱାରର ଶାନ୍ତିକୁଞ୍ଜ ଆଶ୍ରମ, ଯେଉଁଟାକି ରେଲୱେ ଷ୍ଟେସନରୁ 8 କିଲୋମିଟର ଦୂରରେ ଅଛି। ତେବେ କେମିତି ଏ ଜାଗାକୁ ପହଞ୍ଚିବା? ରେଲୱେ ଷ୍ଟେସନ କିମ୍ବା ହରକି ପୌରୀରେ ଯଦି ଆପଣ ଅଛନ୍ତି, ତାହେଲେ ସେଠୁ ଅଟୋରେ ଆରାମସେ ଆପଣ ଶାନ୍ତିକୁଞ୍ଜ ଆଶ୍ରମ ଯାଇପାରିବେ। ତେବେ ଯିବା ପାଇଁ କେମିତି ଆପ୍ଲାଏ କରିବେ, କେମିତି ଫ୍ରିରେ ଆପଣ ରହିପାରିବେ? ୟାର ୱେବସାଇଟ୍ ହେଉଛି www.awgp.org। Login କରିନିଅନ୍ତୁ ଆଉ ଦେଖିବେ ସେଠି ଆପଣଙ୍କୁ ଅନଲାଇନ୍ ଶିବିର ମିଳିଯିବ। ସେ ଶିବିରରେ କ୍ଲିକ୍ କଲେ ଆପଣ ଯେଉଁ ଲିଷ୍ଟ ଅଛି, କେଉଁ କେଉଁ ଶିବିର ଚାଲିଛି, ସେଇଟା ଆପଣ ପାଇଯିବେ। ସେଠୁ ଯେଉଁ ଶିବିର ଆପଣ ଯାଉଛନ୍ତି, ଗୋଟେ ଦିନ, କେଉଁଟା 9 ଦିନ, କେଉଁଟା ମାସେର ବି ଶିବିର ଚାଲେ। ଆଉ ମ୍ୟାକ୍ସିମମ୍ ଦେଖିବେ ଆପଣ 25 ୟା 26 ତାରିଖ ମାସର ସେଇ ସମୟରେ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ, ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିସାରିବା ପରେ କନଫର୍ମେସନ୍ ଆପଣଙ୍କୁ ମେଲ୍ରେ ୟା ମୋବାଇଲରେ ଆସିବ, ଯେଉଁ ନମ୍ବର ଆପଣ ଦେଇଥିବେ। କନଫର୍ମେସନ୍ ଆସିଲା ପରେ ଆପଣ ଆଧାର କାର୍ଡ଼ ନେଇକି ଯାଆନ୍ତୁ। ଆଧାର କାର୍ଡ଼ ନେଇକି ଯାଇକି ସେଠି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଦିନେ କିମ୍ବା 2 ଦିନ ପାଇଁ ଖାଲି ବୁଲିବାକୁ ଯାଉଛନ୍ତି ଶାନ୍ତିକୁଞ୍ଜ, ତାହେଲେ ଆପଣ ସେମିତିରେ ବି ଯାଇପାରିବେ ବିନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି। ସେଇଠି ଆପଣ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ତେବେ ଶିବିର ପୁରା ଫ୍ରି, ଡିପେଣ୍ଡ କରୁଛି ସେଠି ହଲ୍ ଆଉ ରୁମ୍ ଖାଲି ଅଛି ନା ନାହିଁ। ରୁମ୍ ଯଦି ଖାଲି ଅଛି ତାହେଲେ ରୁମ୍ ମିଳିଯିବ, ନହେଲେ ସେମାନେ ହଲ୍ ବି ଆଭେଲେବୁଲ୍ କରିଦିଅନ୍ତି। ତ ୟାର ଟାଇମିଂ ଜାଣି ରଖନ୍ତୁ। 2ଟା ଗେଟ୍ ଅଛି, ତ ଯେଉଁ ଗେଟ୍ରେ ବି ଆପଣ ଏଣ୍ଟ୍ରି କରିପାରିବେ, ଗେଟ୍ ନମ୍ବର 3 ଆଉ ଗେଟ୍ ନମ୍ବର 5। ୟାର ଟାଇମିଂ ହେଉଛି 3:30ରୁ 9ଟା ଯାଏଁ। ତା ବାହାରେ ଯଦି ଆପଣମାନେ ଆସିକି ପହଞ୍ଚୁଛନ୍ତି, ତାହେଲେ ବି ସେମାନେ ଏଣ୍ଟ୍ରି ଦେଇଦିଅନ୍ତି। ଯଦି ଜୀବନ ସାରା ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଆପଣଙ୍କୁ ଶ୍ରମଦାନ ଦେବାକୁ ପଡ଼ିବ। ତା ମାନେ କିଛି କାମ କରିବେ ଆପଣ, ଆପଣଙ୍କ ସମୟ ଦେବେ। ତ ସମୟ ଦେଇକି ଯେଉଁ କାମରେ ଆପଣ କରିପାରିବେ, ସେଠି ଆପଣ ଆପଣଙ୍କ ସମୟ ଦିଅନ୍ତୁ। ସେଥିରେ ଶିବିର ବି ଯାଏ ଆଉ ସେଠି ଭଜନ କୀର୍ତ୍ତନ ବି କରାଯାଏ, ଜପ ବି କରାଯାଏ। ସେଠି ଯାଇକି ଆପଣ କିଛି ଆପଣଙ୍କ ସମୟ ଦେଇକି ସେଠି ଜୀବନ ଯାକ ବି ଆପଣ ରହିପାରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ହରିଦ୍ୱାର ଯିବା ପାଇଁ ଚାହୁଁଛନ୍ତି, ହର ହର ମହାଦେବ ଲେଖିଦିଅନ୍ତୁ।